ଯେଉଁ ହାର୍ବଲ ମସ୍କିଟୋ କଏଲଟା ଦେଉଛନ୍ତି, ଯେଉଁ ଷ୍ଟିକ୍ଟା, ସେଟା ମାନେ ବହୁତ ଭଲ ଜିନିଷ।
ଗୋଟେ ହେଉଛି ମଶା ଧୂପ, ଆଉ ଗୋଟେ ହେଉଛି କଳା ଅଗରବତୀ। ଘରେ ରହି ଆପଣ କାମ କରନ୍ତୁ। ଘରେ ମହିଳାମାନେ ଅଛନ୍ତି, SHG group ମହିଳାମାନେ, ବହୁତ ସାରା ମହିଳାମାନେ ନେଇ ଘରେ ଅଗରବତୀ କରୁଛନ୍ତି।
5 ବର୍ଷ ପର୍ଯ୍ୟନ୍ତ ଆମର ଏଗ୍ରିମେଣ୍ଟ ରହିଛି ତାଙ୍କ ସହିତ ଯେ 5 ବର୍ଷ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଠୁ ବାଇବ୍ୟାକ୍ରେ ମାଲ ନେବୁ ଏବଂ ଏଗେନ୍ ର ମେଟେରିଆଲ ଦେବୁ ଏବଂ ଆପଣ ଆଣିକି ପୁଣି ବନେଇକି ପ୍ରକାର ମନଲୋଭା କଥା କହିକି ତାଙ୍କଠୁ ମେସିନ୍ ବିକ୍ରି କରିଦେଉଛନ୍ତି, କିନ୍ତୁ ତାଙ୍କ ପରେ ସହଯୋଗ କରୁନାହାନ୍ତି।
ଆଣିପାରିବେ। କରୁନାହାନ୍ତି।
କିନ୍ତୁ ଆମର ସେଇ ଅସହଯୋଗଟାକୁ ବନ୍ଦ କରିବା ପାଇଁ ଆମେ ସେଥିପାଇଁ ପ୍ରତି ଜିଲ୍ଲାରେ ଆମ କମ୍ପାନୀ ଗୋଟେ ଗୋଟେ ବ୍ରାଞ୍ଚ ଅଫିସ୍ ଖୋଲିଛି।
ଆପଣମାନେ ଘରକୁ ମେସିନ୍ଟେ ନେବେ, ର ମେଟେରିଆଲ ନେବେ ଆଉ ଘରେ ଧୂପକାଠି ବନେଇ କମ୍ପାନୀକୁ ଦେବେ। ଆଉ ଖାସ କରିକି ଦୁର୍ଗା ପୂଜା ପାଇଁ ସ୍ପେଶାଲ ଅଫର ରହିଛି।
ଏଥିରେ ମୁଁ ଯୋଡ଼ି ହେଇଛି, ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ତାପରେ ଥରେ ଆମର ଏଇ ବାଲେଶ୍ୱର ଉପରେ ମୁଁ ମ୍ୟୁନିସିପାଲିଟି ଏରିଆରେ ରହୁଛି। ଆପଣ ଆସନ୍ତୁ ଅଫିସକୁ, ବୁଲି ଯାଆନ୍ତୁ। ଆପଣଙ୍କୁ ସାଟିସ୍ଫାଏ ଲାଗିଲେ ଆପଣ ନିଅନ୍ତୁ। ମୋ ଭଳିଆ ଆପଣ ରୁହନ୍ତୁ ଘରେ ବସିକି, ଗୋଟେ ସୁନ୍ଦର ରୋଜଗାର। ତେଣୁ ସେ ରୋଜଗାରଟାକୁ ଆପଣ ଉଠାନ୍ତୁ।
ଆଜ୍ଞା ହଁ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୋ ହାତରେ ଏପଟେ କିଛି ମଶା ଧୂପର ଖୋଳ ରହିଛି ଆଉ ଏପଟେ ମଶା ଧୂପର ପ୍ୟାକେଟ୍। ଆଉ ଆପଣମାନେ ମଧ୍ୟ ଆପଣଙ୍କ ଘରେ ରହି ଏଭଳିଆ ପ୍ୟାକେଟ୍ ବନେଇ ପାରିବେ ଆଉ ପ୍ୟାକେଟ୍ ବନେଇ କମ୍ପାନୀକୁ ବାଇବ୍ୟାକ୍ରେ ଦେଇପାରିବେ। କେଉଁଠି କମ୍ପାନୀ ରହିଛି, କେମିତି ଆପଣ ଘରେ ରହି ଅଗରବତୀ ବନେଇବେ କିମ୍ବା କେମିତି ଆପଣ ଘରେ ରହି ମଶା ଧୂପ ବନେଇବେ ଆଉ ବାଇବ୍ୟାକ୍ରେ କେମିତି ମାଲ ଦେବେ, ଟୋଟାଲ୍ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ ହେବ, ସବୁ କିଛି ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଯେମିତିକି ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ଆସିକି ସେଇ କମ୍ପାନୀରେ ପହଞ୍ଚି ସାରିଛୁ। ଆଉ କମ୍ପାନୀ ନାଁ ବିଷୟରେ କଥା ହେବା। ଦେଖିପାରୁଛନ୍ତି, ଟ୍ରିପଲ୍ ଏସ୍ ଅଗରବତୀ ଇଣ୍ଡଷ୍ଟ୍ରିଜ୍ କମ୍ପାନୀ ନାଁ ରହୁଛି। ଆଉ କମ୍ପାନୀର ଡିଟେଲ୍ ଆପଣ ଏଠି ଦେଖିପାରୁଥିବେ। ପାଖାପାଖି ଏଇ ଯେଉଁ କମ୍ପାନୀ ରହିଛି, ଇଏ ଆପଣଙ୍କୁ ମେସିନ୍ ଦେଉଛି ଆଉ ଆପଣଙ୍କ ପାଖରୁ ବାଇବ୍ୟାକ୍ରେ ମାଲ ନେଉଛି। ସେମିତି ଜଣେ କଷ୍ଟମର ଆମ ସହିତ ଅଛନ୍ତି, ଯିଏକି ମେସିନ୍ ନେଇଛନ୍ତି, ର ମେଟେରିଆଲ ନେଇଛନ୍ତି ଆଉ ଏ କମ୍ପାନୀକୁ ବାଇବ୍ୟାକ୍ରେ ମାଲ ଦେଉଛନ୍ତି।
ନମସ୍କାର।
କେଉଁଠୁ ଆସୁଛନ୍ତି ଆପଣ?
ଏଇଟା ଆମର ଏଇ ବାଲେଶ୍ୱର ସଦର ବ୍ଲକର ବଳବୁଧି ଗାଁ। ଏଠୁ 30 କିଲୋମିଟର ଡିଫରେନ୍ସ ଆଉ।
ଆଚ୍ଛା, ଆପଣ ଏଇ ଯେଉଁ ବ୍ୟବସାୟ ଆପଣ କେତେ ଦିନ ହେବ ଆରମ୍ଭ କଲେଣି?
ମୁଁ ଜଷ୍ଟ 15 ଦିନ ହେଲା ନେଇଛି ଏଠୁ।
15 ଦିନ ହେବ ନେଇଛନ୍ତି। ତ ପାଖାପାଖି ଆପଣ ଏଇ ଯେଉଁ ବିଜନେସ୍ ବିଷୟରେ ଆପଣ ଜାଣିଲେ କେମିତି?
ୟୁଟ୍ୟୁବ ମାଧ୍ୟମରେ ଜାଣିଥିଲି।
ୟୁଟ୍ୟୁବ ଜାଣିଲେ। ଆପଣ ୟୁଟ୍ୟୁବ ଦେଖୁଥିଲେ ଆଉ ଦେଖିଲେ କମ୍ପାନୀ ଦେଖେଇଲା। ଯେତେବେଳେ କମ୍ପାନୀକି ଆପଣ ଫୋନ୍ କଲେ, କେମିତି କ'ଣ ରହିଲା ପ୍ରୋସିଡ୍ ଯେଉଁ ମେସିନ୍ ନେବାର ଆଉ ମେଟେରିଆଲ ନେବାର?
ନା, କମ୍ପାନୀ ଯେତେବେଳେ ଫୋନ୍ କଲି, ତାଙ୍କର ହେଡ୍ ଅଫିସ୍ ହେଉଛି ରାୟଗଡ଼ା। ସମୀର ବାବୁଙ୍କ ସହିତ ଯେତେବେଳେ କଥା ହେଲି, ସିଏ କହିଲେ ଯେ ବାଲେଶ୍ୱରରେ ଖୋଲିବ ବ୍ରାଞ୍ଚ। ତେଣୁ ସେ ବାଲେଶ୍ୱର କଣ୍ଟାକ୍ଟ ନମ୍ବର ଦେଲେ। ବାଲେଶ୍ୱରର ଯେ ଆମର ଘନଶ୍ୟାମ ମନ୍ତ୍ରୀ ବାବୁ ଅଛନ୍ତି, ତାଙ୍କ ସହିତ ମୁଁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ ମୋତେ ଆସି ଦେଖା କରିବା ପାଇଁ କହିଲେ, ମୁଁ ଦେଖା କରିଥିଲି। ଦେଖା କରିକି ଆମେ ମେସିନ୍ ନେଇଛୁ।
ଦେଖା କରି ମେସିନ୍ ନେଲେ। ତ ବହୁତ ବଢ଼ିଆ କଥା। ଖାସ କରିକି ରାୟଗଡ଼ାରେ ରହୁଛି, ମେନ୍ ଅଫିସ୍ ରହୁଛି ଆଉ ବାଲେଶ୍ୱରରେ ବ୍ରାଞ୍ଚ ଅଫିସ୍ ଅଛି, ଯାହା ଯେଉଁ କରିକି ଖାସ ମାନେ ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର ଅଛନ୍ତି, ସେମାନଙ୍କ ପାଇଁ ଜମାରୁ ଟେନସନ୍ ନାହିଁ। ସେମାନେ ଏଇ କମ୍ପାନୀକୁ ଆସିବେ ଆଉ ଏଇ କମ୍ପାନୀରୁ ଅଗରବତୀ ନେବେ, ମେସିନ୍ ନେବେ, ଘରେ ଧୂପକାଠି ତିଆରି କରି ପୁଣି ସେ କମ୍ପାନୀକୁ ବିକିବେ। ଆଚ୍ଛା, ଯେତେବେଳେ ଆପଣ ମେସିନ୍ ନେଲେ, ଆପଣଙ୍କୁ କୌଣସି ଅସୁବିଧା ସମ୍ମୁଖୀନ ହେଲା କି?
ନା, କିଛି ହେଇନି, ଅସୁବିଧା କିଛି ହେଇନି।
ମାନେ ମେସିନ୍ ନେବାରେ? କିଛି ନାହିଁ। ଯେତେବେଳେ ଆପଣ ଆସିକି ମାଲ ଦେଉଛନ୍ତି, ବନେଇ ସାରିଲା ପରେ ଆପଣଙ୍କୁ ପେମେଣ୍ଟରେ କୌଣସି ଅସୁବିଧା ହେଉଛି କି?
ନା, ସେଇଦିନ ଦଉଛନ୍ତି। ସେ ଯେଟା କହିଥିଲେ କରିଛନ୍ତି ମଧ୍ୟ। ସେଇଦିନ ଦଉଛନ୍ତି ପେମେଣ୍ଟ।
ସେଇଦିନ ହିଁ ଆପଣଙ୍କୁ ପେମେଣ୍ଟ ମିଳୁଛି। ତ ବହୁତ ବଢ଼ିଆ କଥା। ଇଏ ଭାଇ ଆମର କଷ୍ଟମର ଥିଲେ, ଯିଏକି ବାଲେଶ୍ୱରରୁ ଆସୁଛନ୍ତି ଆଉ କମ୍ପାନୀର ବ୍ରାଞ୍ଚ ଅଫିସ୍ ବାଲେଶ୍ୱରରେ। ଆଉ ପାଖାପାଖି 15 ଦିନ ହେବ ସେ ତାଙ୍କ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ଆଉ ଫାଷ୍ଟ ମାଲ ନେଇକି ସେ ଆସିଛନ୍ତି, ଯାହାକି ଆମେ ତଳେ ଦେଖେଇଲୁ। ଆଉ ମାଲ ଦେଇକି ସାଙ୍ଗେ ସାଙ୍ଗେ ସେ ପେମେଣ୍ଟ ନେଉଛନ୍ତି। ଆଉ ଆମେ କଷ୍ଟମର ସହିତ କଥା ହେଲୁ। ବର୍ତ୍ତମାନ ଆମ ସହିତ ସାର୍ ଅଛନ୍ତି। ଆମେ ସାର୍ ସହ କଥା ହେବା କି ପ୍ରକୃତରେ ଏଇ ସିଷ୍ଟମଟା କ'ଣ। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି, ଜୟ ଜଗନ୍ନାଥ। ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା ଏବଂ ଦଶହରାର ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି।
ଜଣାଉଛି। ତ ଆମେ ସାର୍ ଫାଷ୍ଟ କଥା ହେବା। ଆମେ ଶୁଣିଲୁ କି ଆପଣଙ୍କ କମ୍ପାନୀ ଅଗରବତୀ ମେସିନ୍ ଦେଉଛି, ଅଗରବତୀର ର ମେଟେରିଆଲ ଦେଉଛି ଆଉ ବାଇବ୍ୟାକ୍ରେ ନେଉଛି। ସାର୍, ପ୍ରକୃତରେ ଏ ସିଷ୍ଟମଟା କ'ଣ?
ସିଷ୍ଟମଟା ହେଉଛି, ଯଦି କୌଣସି ଇଚ୍ଛୁକ ଥାଆନ୍ତି କିଣିବା ପାଇଁ, ସର୍ବପ୍ରଥମେ ତ ଆସିକି ଅଫିସ୍ ଆସିକି ଭିଜିଟ୍ କରନ୍ତୁ, ଗୋଡାଉନ୍ ଆସିକି ଭିଜିଟ୍ କରନ୍ତୁ, ପ୍ରକୃତ ଜିନିଷକୁ ଦେଖନ୍ତୁ ଏଠି କ'ଣ ଚାଲିଛି। ଆମର କଷ୍ଟମର ମଧ୍ୟ ଯେଉଁମାନେ ନେଇଛନ୍ତି, ତାଙ୍କର ଯଦି ଫିଡ଼ବ୍ୟାକ୍ ଚାହୁଁଛି, ମୁଁ ମଧ୍ୟ ତାଙ୍କ ସହିତ କଥା କରାଇଦେବି। ଆପଣ ଫୁଲ୍ ସାଟିସ୍ଫାକ୍ସନ୍ ହେଲା ପରେ ଆମ ପାଖରୁ ମେସିନ୍ ନେବେ। ମେସିନ୍ ସହିତ ଆମେ ଦେଉଛୁ ର ମେଟେରିଆଲ୍। ଦୁଇ ପ୍ରକାର ର ମେଟେରିଆଲ୍ ଦେଉଛୁ। ଗୋଟେ ହେଉଛି କଳା ଅଗରବତୀର ମେଟେରିଆଲ୍, ଆଉ ଗୋଟେ ଦେଉଛି ମଶା ଧୂପର ମେଟେରିଆଲ୍। ଏବଂ ଯେଉଁ ଆଗାମୀ ଦଶହରା ପାଇଁ ଆମର ଅଫର୍ ମଧ୍ୟ ଅଛି, କଳା ଅଗରବତୀରେ ଆମେ 100 କେଜି ଆମେ ଫ୍ରିରେ ଦେବୁ। ସେଟା ଆମର ଦଶହରାର।
ତ ବହୁତ ବଢ଼ିଆ କଥା। ଆମେ ପରବର୍ତ୍ତୀ ସମୟରେ ସେ ବିଷୟରେ ଆମେ ଆଲୋଚନା କରିବା।
ସାର୍, ପ୍ରକୃତରେ ଏଇ ଯେଉଁ ଅଫିସରେ ଆମେ ବର୍ତ୍ତମାନ ଅଛୁ, ସାର୍, ଏଇ ଅଫିସଟା କେଉଁ ଜାଗାରେ ଅଛି?
ଆଚ୍ଛା, ଏଇ ଅଫିସଟା ଆମର କମ୍ପାନୀର ନାମ ହେଉଛି ଟ୍ରିପୁଲ୍ ଏସ୍ ଅଗରବତୀ ଇଣ୍ଡଷ୍ଟ୍ରିଜ୍ ଏବଂ ମୁଁ ହେଲି ଗୋଟେ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର, ବ୍ରାଞ୍ଚ ହେଡ୍। ମୁଁ ଏଇ ବ୍ରାଞ୍ଚଟା ନେଇଛି, ଫ୍ରାଞ୍ଚାଇଜ୍ ନେଇଛି ତାଙ୍କଠୁ। ମୋର ମେନ୍ ହେଡ୍ ଅଫିସ୍ ରହିଲା ରାୟଗଡ଼ା ଟ୍ରିପୁଲ୍ ଏସ୍, ଯେଉଁଟାକି ପୋଷ୍ଟରରେ ମଧ୍ୟ ଲେଖା ହେଇଛି ପଛପଟେ ହେଡ୍ ଅଫିସ୍ ଏବଂ ଏଇଟା ଆମର ବ୍ରାଞ୍ଚ ଅଫିସ୍। ଏଇଟା ହେଉଛି, ଏଇ ଜାଗାର ନାଁ ହେଉଛି ଉତ୍ତମ ନଗର, ଯେଉଁଟାକି ଟାଟା ପାୱାର ଇଲେକ୍ଟ୍ରିକ୍ ଅଫିସର ପଛପଟ ଗଳିରେ।
ଆଚ୍ଛା, ତ ବାଲେଶ୍ୱର ଉତ୍ତମ ନଗର, ବାଲିଆର ପାଖାପାଖି, ବାଲିଆ ଛକରୁ କମ୍ ବାଟ ରହିଛି। ଆଉ ମ୍ୟାପ୍ ମେନସନ୍ ହେଇଛି, ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି। ଯେଉଁ କଷ୍ଟମର ଆପଣଙ୍କଠୁ ଅଗରବତୀ ମେସିନ୍ ନେବେ ଆଉ ଅଗରବତୀ ଷ୍ଟିକ୍ ଘରେ ବନେଇବେ, ତ ଏଇ ଯେଉଁ ପ୍ରୋସିଡ୍ ସାର୍, କେତେ ବର୍ଷର କ'ଣ ଏଗ୍ରିମେଣ୍ଟ ରହିବ ଆଉ କେମିତି ସିଷ୍ଟମ୍ ରହିବ ସାର୍?
ହଁ, ଆମର ଯେଉଁମାନେ ଇଚ୍ଛୁକ ଅଛନ୍ତି ଆମର ଟ୍ରିପୁଲ୍ ଏସ୍ ଅଗରବତୀ ଇଣ୍ଡଷ୍ଟ୍ରିରୁ ମେସିନ୍ କିଣିବା ପାଇଁ ବାଲେଶ୍ୱର ବ୍ରାଞ୍ଚରୁ, ତ ସିଏ ମେସିନ୍ ସହିତ ଯେତିକି ତାଙ୍କର ଇଚ୍ଛା ଅନୁପାତରେ ସେ ତାଙ୍କର ର ମେଟେରିଆଲ ନେବେ ଏବଂ ଏଇ ଯେଉଁ ବିଜନେସଟା ତାଙ୍କର ଷ୍ଟାର୍ଟ କରିବେ, ପ୍ରଡକ୍ସନଟା ଷ୍ଟାର୍ଟ କରିବେ, ଏଟା ଆମର 5 ବର୍ଷ ପର୍ଯ୍ୟନ୍ତ ଆମର ଏଗ୍ରିମେଣ୍ଟ ରହିଛି ତାଙ୍କ ସହିତ ଯେ 5 ବର୍ଷ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଠୁ ବାଇବ୍ୟାକ୍ରେ ମାଲ ନେବୁ ଏବଂ ଏଗେନ୍ ର ମେଟେରିଆଲ ଦେବୁ ଏବଂ ଆପଣ ଆଣିକି ପୁଣି ବନେଇକି
ଆଣିପାରିବେ। ବହୁତ ବଢ଼ିଆ କଥା। ଖାସ୍ କରିକି ଟ୍ରିପଲ୍ ଏସ୍ ଅଗରବତୀ ଇଣ୍ଡଷ୍ଟ୍ରିଜ୍ ବହୁତ ବଢ଼ିଆ ଅପରଚୁନିଟି ଆପଣମାନଙ୍କ ପାଇଁ ଆଣିଛି। ଘରେ ରହି ଆପଣ କାମ କରନ୍ତୁ। ଘରେ ମହିଳାମାନେ ଅଛନ୍ତି, SHG group ମହିଳାମାନେ, ବହୁତ ସାରା ମହିଳାମାନେ ନେଇକି ଘରେ ଅଗରବତୀ କରୁଛନ୍ତି, ବାଇବ୍ୟାକ୍ରେ ମାଲ ଦେଇ ଇନକମ୍ ମଧ୍ୟ କରୁଛନ୍ତି। ସେଇଭଳି ସିଷ୍ଟମ୍, ସେଇଭଳି ସେମ୍ ଅଫର୍ ଆପଣମାନଙ୍କ ପାଇଁ ଟ୍ରିପଲ୍ ଏସ୍ ଅଗରବତୀ ଆଣିଛି, ଯାହାକି ଆପଣମାନେ ଘରକୁ ମେସିନ୍ଟେ ନେବେ, ର ମେଟେରିଆଲ୍ ନେବେ ଆଉ ଘରେ ଧୂପକାଠି ବନେଇ କମ୍ପାନୀକୁ ଦେବେ। ଯେମିତିକି ସାର୍ କଥା ହେଉଥିଲେ, ଦୁଇଟି କ୍ୟାଟେଗୋରୀ ବନା ହେଉଛି, ଗୋଟେ ହେଉଛି ମଶା ଧୂପ ଆଉ ଗୋଟେ ହେଉଛି କଳା ଅଗରବତୀ। ଆଉ ଖାସ୍ କରିକି ଦୁର୍ଗା ପୂଜା ପାଇଁ ସ୍ପେଶାଲ ଅଫର୍ ରହିଛି, 100 କିଲୋର କଳାବତୀ ଫ୍ରି ରହୁଛି। ବହୁତ ସାରା ଲୋକମାନେ କହନ୍ତି କି ଆମେ ସେ କମ୍ପାନୀରୁ ମେସିନ୍ ନେଇଥିଲୁ, ବାଇବ୍ୟାକ୍ରେ ମାଲ ନେଲୁ, ପଛରେ ଆମେ ହଇରାଣ ହେଇଗଲୁ, ଆମର ବଡ଼ ବାପା ସେ ଜିନିଷ କରିଥିଲେ, ସିଏ ହଇରାଣ ହେଲେ। ତ ଏମିତି ସେମାନେ କାହିଁ କହୁଛନ୍ତି? କ'ଣ ତାଙ୍କ ମନକୁ ଆସୁଛି?
ଶୁଣନ୍ତୁ, ସେମାନଙ୍କର ଯେଉଁ ଅଲଗା କମ୍ପାନୀ ସବୁ ନେଇଛନ୍ତି, ସେ କମ୍ପାନୀ ତାଙ୍କର ମନ ଇଚ୍ଛା କରୁଛନ୍ତି ଏବଂ ଯେଉଁ ଲଙ୍ଗ ଡିଷ୍ଟାନ୍ସର ସବୁ ରହିଲେ ଲୋକ, ତାଙ୍କଠୁ ଯେଉଁ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ପ୍ରଥମେ ତ ସେମାନେ ବିଭିନ୍ନ ପ୍ରକାର ମନଲୋଭା କଥା କହିକି ତାଙ୍କଠୁ ମେସିନ୍ ବିକ୍ରି କରିଦେଉଛନ୍ତି, କିନ୍ତୁ ତାଙ୍କ ପରେ ସହଯୋଗ କରୁନାହାନ୍ତି।
କରୁନାହାନ୍ତି।
କିନ୍ତୁ ଆମର ସେଇ ଅସହଯୋଗଟାକୁ ବନ୍ଦ କରିବା ପାଇଁ ଆମେ ସେଥିପାଇଁ ପ୍ରତି ଜିଲ୍ଲାରେ ଆମ କମ୍ପାନୀ ଗୋଟେ ଗୋଟେ ବ୍ରାଞ୍ଚ ଅଫିସ୍ ଖୋଲିଛି, ସୋ that near Bai ଡିଷ୍ଟ୍ରିକ୍ଟର ଲୋକମାନେ ଆସିକି ସେମାନେ ଦେଖିପାରିବେ ଯେ, ଜାଣିପାରିବେ ଯେ ହଁ, ଏଇ ଜିନିଷଟା ଏୟା। ଏବଂ ଆମର ପୁରା ସମ୍ପୂର୍ଣ୍ଣ ରୂପେ ଏଗ୍ରିମେଣ୍ଟ ରହୁଛି। ଆମେ ସେ 5 ବର୍ଷକୁ ଭାଇଲେଟ୍ କରିପାରିବୁ ନାହିଁ, because ଏଟା ଆମେ କୋର୍ଟରେ ଯାଇକି, ମୁଁ ନିଜେ ଯାଇକି ତାଙ୍କୁ ନେଇକି ଏଗ୍ରିମେଣ୍ଟ କରିକି
କରେଇ। ତାପରେ ବି ଆମେ ଗୋଡାଉନ୍ ତଳେ ଦେଖିଲୁ, ବହୁତ ସାରା ଲୋକମାନେ ଯେଉଁ ଅଗରବତୀ ବନେଇଛନ୍ତି, ଯାହା ଦେଇଛନ୍ତି, ଆମେ ତଳେ ଦେଖିଲୁ। ଆଉ କଷ୍ଟମର ସହିତ ଆମେ ବି କଥା ହେଲୁ, କଷ୍ଟମର ବି କହିଲେ ଯେ କେମିତି କ'ଣ ବିଜନେସ୍ ସିଷ୍ଟମ୍, ଆଉ ସାର୍ ବି ସେଇ କଥା କହୁଛନ୍ତି। ତ ଖାସ୍ କରିକି ଅଗରବତୀର ବହୁତ ସାରା ଭେରାଇଟି, ବହୁତ ସାରା କମ୍ପାନୀ ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ ବାଲେଶ୍ୱର ଅଛନ୍ତି କିମ୍ବା ବାଲେଶ୍ୱର ଆଖପାଖରୁ ଅଛନ୍ତି, କେଉଁଝର ହେଇଯାଉ, ଭଦ୍ରକ ହେଇଯାଉ, ମୟୂରଭଞ୍ଜ ହେଇଯାଉ, ତ ଜମା ବି ଟେନସନ୍ ନିଅନ୍ତୁ ନାହିଁ, ବାହାରକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଆମ ବାଲେଶ୍ୱର, ଆମ ନିଜ ଏରିଆରେ ଅଫିସ୍ ରହିଛି ଟ୍ରିପଲ୍ ଏସ୍ ଅଗରବତୀ ଇଣ୍ଡଷ୍ଟ୍ରିଜ୍। ଆପଣ ଆସନ୍ତୁ, କମ୍ପାନୀ ସହିତ ଭିଡ଼ି ହୁଅନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି କି ନା ଆପଣ ଏ ବିଜନେସ୍ କରିପାରିବେ, ଆପଣ ଅଗରବତୀ ପାଇଁ ଟାଇମ୍ ଦେଇପାରିବେ, ଆପଣ ଘରେ ଅଛନ୍ତି, ତ ନିହାତି ଭାବେ ଆପଣ ଅଗରବତୀ ବିଜନେସ୍ ଆରମ୍ଭ କରନ୍ତୁ। ତ ବର୍ତ୍ତମାନ ଆମ ସହିତ ଟ୍ରିପଲ୍ ଏସ୍ ଅଗରବତୀ ଇଣ୍ଡଷ୍ଟ୍ରିଜ୍ର ଓଡ଼ିଶା ମାର୍କେଟିଂ କନସଲ୍ଟ ହେଡ଼୍ ଅଛନ୍ତି। ଆମେ ତାଙ୍କ ସହିତ ବି କଥା ହେବା କି ପ୍ରକୃତରେ ଏଇ କମ୍ପାନୀ ବିଷୟରେ ସେ କ'ଣ କହୁଛନ୍ତି।
କମ୍ପାନୀ ତ ବହୁତ ଭଲ କମ୍ପାନୀ ଆଣ୍ଡ ଯିଏ ମାଲିକ ଅଛନ୍ତି ଆପଣ, ସେମାନେ ସମସ୍ତେ ଭଲ ଅଛନ୍ତି। ଇଭେନ୍ ଯିଏ ମ୍ୟାନେଜମେଣ୍ଟରେ ବି ଅଛନ୍ତି, ସମସ୍ତେ ଭଲ ଅଛନ୍ତି। ମାନେ ତାଙ୍କର କାର୍ଯ୍ୟକଳାପ ଯେଉଁ ଟାଇପ୍ର ସେମାନେ how they are managing. SSS Agarbatti Industries having contribution towards the community development. ଆମେ ଲୋକଙ୍କୁ ମେସିନ୍ ଦେଉଛୁ, ମେଟେରିଆଲ୍ ଦେଉଛୁ ଆଣ୍ଡ ଯାହା ପ୍ରଡ଼କ୍ସନ୍ ହେଉଛି ସେମାନେ ଆମକୁ ଦେଉଛନ୍ତି, ଆମେ ତାକୁ ବଜାରରେ ସେଲ୍ କରୁଛୁ। ପ୍ରଥମ ଆଣ୍ଡ ଶେଷ ପ୍ରୋବ୍ଲେମ୍ ହେଉଛି ଯେଉଁଟାକି ମାର୍କେଟିଂ କରିବା ପ୍ରୋବ୍ଲେମ୍। ଆମେ ଲୋକଙ୍କର ଯେଉଁମାନେ କି ପ୍ରଡ୍ୟୁସର ଅଛନ୍ତି କି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି in regards to the manufacturing, ତାଙ୍କଠୁ ଆମେ ଜିନିଷ ନେଇକି କେମିତି ମାର୍କେଟରେ ପହଞ୍ଚେଇବୁ, ମାର୍କେଟରୁ ନେଇକି କଷ୍ଟମର ପାଖରେ କେମିତି ପହଞ୍ଚେଇବୁ, ଥ୍ରୀ ଲେୟର୍ ଆମେ ମାର୍କେଟିଂ କରୁଛୁ, ଯେଉଁଟାକି ସବୁଠୁ ଇଜି କାମ ହେଇପାରେ କି ସବୁଠୁ ବେଶୀ ଡିଫିକଲ୍ଟ କାମ ହେଇପାରେ।
ହେଇପାରେ। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି ଆଉ ମ୍ୟାଡ଼ାମଙ୍କ ପଛରେ ଦେଖନ୍ତୁ, କଷ୍ଟମର ଯେଉଁ ଦେଇଛନ୍ତି ସବୁ ର ମେଟେରିଆଲ, କେତେ ସାରା ପ୍ୟାକେଟିଂ ହେଇକି ରହିଛି ଆଉ ମୋ ହାତରେ ବି ଅଛି। ତ ମ୍ୟାଡ଼ାମକୁ ଆମେ ସେ କମ୍ପାନୀ ବିଷୟରେ ପଚାରିବା। ତ ମ୍ୟାଡ଼ାମ୍, ଆମେ ଦେଖିଲୁ କି ଟ୍ରିପଲ୍ ଏସ୍ ଅଗରବତୀ ଇଣ୍ଡଷ୍ଟ୍ରିଜ୍ ବାଇବ୍ୟାକ୍ରେ ମେସିନ୍ ଦେଉଛି ଆଉ ବାଇବ୍ୟାକ୍ରେ ମାଲ ନେଉଛି। ତ କମ୍ପାନୀକୁ ନେଇ ଆପଣ କ'ଣ କହିବେ?
ଆକ୍ଚୁଆଲି ଏଇଟା ଟ୍ରିପୁଲ୍ ଏସ୍ ଅଗରବତୀ, ଯେଉଁ ଆମର ମସ୍କିଟୋ ଅଗରବତୀ, ଆର ହେଡ଼୍ ଅଫିସ୍ ହେଉଛି ରାୟଗଡ଼ା।
ମୁଁ ଆକ୍ଚୁଆଲି ରାୟଗଡ଼ାରେ ଆମର ଦେଖିଲି, ଭିଡ଼ିଓରେ ଦେଖିଥିଲି, ଯାଇକି ଯାଇଥିଲି ରାୟଗଡ଼ା ଯେଉଁ ଆଣିବା ପାଇଁ ମେସିନ୍, ଯେ ଗୋଟେ କଷ୍ଟମର ହିସାବରେ ଯାଇଥିଲି। କିନ୍ତୁ ସେଠି ଯାଇକି ଦେଖିଲି, ତାଙ୍କର ପରିବେଶଟା ଏତେ ଭଲ ଲାଗିଲା, ମେସିନ୍ର ଯେଉଁ ଗ୍ୟାରେଣ୍ଟି ଆଉ ତେଣୁ ଏତେ ଭଲ ଲାଗିଲା। ସେଟା ହେଉଛି ମସ୍କିଟୋ ହାର୍ବଲ, ଯେଉଁ ହାର୍ବଲ ମସ୍କିଟୋ କଏଲ୍ଟା ଦେଉଛନ୍ତି, ଯେଉଁ ଷ୍ଟିକ୍ଟା, ସେଟା ମାନେ ବହୁତ ଭଲ ଜିନିଷ। ତେଣୁ ସେଠୁ ଯାଇକି ମୁଁ ଏଟାରେ ଆଣିକି ଗୋଟେ ମାନେ ମୁଁ ନିଜେ ଗୋଟେ ବ୍ରାଞ୍ଚ ଅଫିସ୍ ସେଠି ଖୋଲିବାକୁ ମନସ୍ଥ କଲି। ଏବେ ମୁଁ ଖୋଲିଛି। ଆପଣ ଆପଣମାନେ ବି ଆସନ୍ତୁ। ଏ ମେସିନ୍ର ଗ୍ୟାରେଣ୍ଟି ବହୁତ ଭଲ, ଏ କମ୍ପାନୀ ବହୁତ ଭଲ ରେଜିଷ୍ଟର୍ଡ କମ୍ପାନୀ। ଏଥିରେ ମୁଁ ଯୋଡ଼ି ହେଇଛି। ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ତାପରେ ଥରେ ଆମର ଏଇ ବାଲେଶ୍ୱର ଉପରେ ମୁଁ ମ୍ୟୁନିସିପାଲିଟି ଏରିଆରେ ରହୁଛି। ଆପଣ ଆସନ୍ତୁ ଅଫିସକୁ, ବୁଲି ଯାଆନ୍ତୁ। ଆପଣଙ୍କୁ ସାଟିସ୍ଫାଏ ଲାଗିଲେ ଆପଣ ନିଅନ୍ତୁ। ମୋ ଭଳିଆ ଆପଣ ରୁହନ୍ତୁ ଘରେ ବସିକି, ଗୋଟେ ସୁନ୍ଦର ରୋଜଗାର। ତେଣୁ ସେ ରୋଜଗାରଟାକୁ ଆପଣ ଉଠାନ୍ତୁ, ଭଲରେ ନିଅନ୍ତୁ।
ତ ଯେଉଁମାନେ ବି ଖାସ କରିକି ଘରେ ରହିକି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେ ଘରଣୀ ହୁଅନ୍ତୁ କିମ୍ବା ଘରର ମାଲିକ ହୁଅନ୍ତୁ କିମ୍ବା ଗୃହିଣୀ ହୁଅନ୍ତୁ କିମ୍ବା କୌଣସି ଗ୍ରୁପର ସଦସ୍ୟ ହୁଅନ୍ତୁ, ସମସ୍ତଙ୍କ ପାଇଁ ଖୋଲା ଅଛି ଟ୍ରିପଲ୍ ଏସ୍ ଅଗରବତୀ ଇଣ୍ଡଷ୍ଟ୍ରିଜ୍। ଆଜି ଆସନ୍ତୁ, ସ୍କ୍ରିନ୍ ଉପରେ ନମ୍ବର ଅଛି, ନମ୍ବରରେ କଲ୍ କରନ୍ତୁ। କମ୍ପାନୀ ସହିତ କଥା ହେଇ ଆପଣଙ୍କର ଅଗରବତୀ ବିଜନେସ୍ ଘରେ ରହି ଆରମ୍ଭ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏହି ଅଗରବତୀ ବିଜନେସ୍କୁ ନେଇ ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚନ୍ ଅଛି, ତ କମେଣ୍ଟ ବକ୍ସ ଖୋଲା ଅଛି, ନିହାତି କମେଣ୍ଟ ବକ୍ସରେ ପଚାରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ରହିଲ, ନମସ୍କାର, ଜୟ ଜଗନ୍ନାଥ।